ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ନୂଆ ବ୍ଲଗ୍କୁ, ଦଶହରା ସ୍ପେଶାଲ ବ୍ଲଗ୍କୁ। ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛେ ଦଶହରା ବଜାର ମାର୍କେଟ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ବମିଖାଲ ପୂଜା ପେଣ୍ଡାଲ ପାଖରେ। ତ ବର୍ତ୍ତମାନ ନିରାକାରର ମୋର ଗାଡ଼ିରେ ଯାଉଛୁ। ଯେହେତୁ ରାତି ବର୍ତ୍ତମାନ 9ଟା 10ଟା ପାଖାପାଖି ହେଇଗଲାଣି, ଆମେ ଟ୍ରାଏ କରୁଛୁ ରାତିରେ ଯେତେ ହେଇପାରିବ କଭର୍ କରିବା ପାଇଁ ସବୁକିଛି ଜାଗା। ଆଣ୍ଡ ରାତିରେ ବାଇକ୍ରେ ନିରାକାରର ମୋର ବୁଲିକି ସବୁକିଛି କଭର୍ କରିଦେବୁ ବୋଲି ଆମର ସେତିକି କନଫିଡେନ୍ସ ବି ଅଛି। ତ thumbs up to that. And ଚାଲ ମାଡ଼ିଯିବା ଆଗକୁ, ଦେଖିବା କ'ଣ ହେଉଛି ନେକ୍ସଟ। ପୁରା ଆମେ ସେପଟ ସାଇଡ଼ରୁ ହିଁ ଷ୍ଟାର୍ଟ କରିବା।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ଶହୀଦ ନଗର। ଶହୀଦ ନଗରରେ ବର୍ତ୍ତମାନ କେତେ ଡେକୋରେସନ ହେଇଛି ଦେଖିପାରୁଥିବେ। ମେଢ଼ ଆହୁରି ଆଗରେ ଅଛି। ଭିଡ଼ ତ ଏବେ ବି ଲାଗିଛି। ରାତି 12ଟା କ୍ରସ୍ କରିସାରିଲାଣି, 12ଟା 7 ହେଇଛି ବର୍ତ୍ତମାନ ସମୟ। ଆମେ ଚାଲିଛେ ମାଡ଼ି ମାଡ଼ି ନିରାକରର ମୋର। ଏତିକି ଆମର ଶହୀଦ ନଗରରେ। ଆମେ ବର୍ତ୍ତମାନ ବରମୁଣ୍ଡା ସାଇଡ୍ ଯାଉଛୁ। ଫେରିଲା ବେଳେ ଭଲସେ ଏକ୍ସପ୍ଲୋର କରିବୁ। ବର୍ତ୍ତମାନ ତ ଭିଡ଼ ପ୍ରବଳ ଅଛି। ଦେଖନ୍ତୁ କେମିତି ଶିବଙ୍କର ବର୍ତ୍ତମାନ ଗେଟ୍ଟା ହେଇଛି, କେତେ ମସ୍ତ ହେଇଛି। ଆଉ ସେପଟ ସାଇଡ୍ରେ ତ ହେଇଛି ଆଉ ମହଲ ପୁରା ବାହୁବଳି ସେଟ୍ କରି ଥୋଇ ଦେଇଛନ୍ତି ତ ଯାହା ଲାଗୁଛି ଦେଖିକି, ଆଉ ଅଲଗା ପ୍ରକାର ସେଟ୍ ହେଇଛି ଏଇଟା। ବହୁତ ହି ବଢିଆ ଡେକୋରେସନ କରାହେଇଛି ଏଥର। ମାଙ୍କର ମୂର୍ତ୍ତି ଦେଖିବା ପାଇଁ ବି ଭିତରକୁ ଆମେ ଯିବା। ବର୍ତ୍ତମାନ ଖାଲି ସାଇଡରୁ ମେଢ ଦେଖିଦେଇଛୁ। ଏଇ ତ ଲୋକ ରାତି 12ଟାରେ ଏଇ ଭିଡ଼, ଟ୍ରାଫିକ ଦେଖିପାରୁଥିବେ କେମିତି ଅଛି। ଆଉ ଏଠି ମାଙ୍କର ମୂର୍ତ୍ତି ଦେଖାଯାଉଛି। ବାସ୍, ଚାଲ ଏ ମାଡ଼ିଯିବା। ଏ ତ ଭିଡ଼ ତ ଅଛି, ଦେଖିପାରୁଥିବେ କେତେ ଭିଡ଼। ଏଇଟା ଆମର କଣ ନୟାପଲ୍ଲୀ ଛକ ନା? ବର୍ତ୍ତମାନ ପହଞ୍ଚିଯାଇଛେ ନୟାପଲ୍ଲୀ ମଣ୍ଡପ ସାମ୍ନାରେ। ଆମେ ରୋଡ ଅପୋଜିଟରେ ହିଁ ଅଛେ ବର୍ତ୍ତମାନ। ଅବଭିୟସଲି ଏନ୍ଏଚ୍ ରେ ପୁରା ଦେଖିପାରୁଥିବେ କେମିତି ଜାମ୍ ଲାଗିଛି, ଲୋକ ଯିବା ଆସିବା କରୁଛନ୍ତି। ଆମେ ବି ଜାମ୍ରେ ରହିଯାଇଛୁ। ଗୋଟେ ପଳେଇ ଆସିଲା ଗାଡ଼ିଟା ଆଗରେ। ଓହୋ, ଦେଖା ତ ଯାଉନି ଆଉ ମଣ୍ଡପଟା ରହିଗଲା ପଛରେ। ବାସ୍, ଆମେ ଗୋଟେ ରାଉଣ୍ଡଟା ବୁଲିକି ଆସିଲେ ଦେଖା ହବ ଆଉ କଣ। 12ଟା ରାତି ଭଳିଆ ଲାଗୁଛି। ସନ୍ଧ୍ୟା 7ଟା ଯେମିତି ଭିଡ଼ ସେମିତିଆ ଭିଡ଼ ତ। ଏ ବାପାରେ, ରାତି 12ଟାରେ ଏନ୍ଏଚ୍ ଉପରେ ଭିଡ଼। ଓ ମାଇ ଗଡ୍, କଣ କରିବ କୁହ, ଦଶହରା ଇଫେକ୍ଟ। ଏବେ ଆସିକି ଆମେ ପହଞ୍ଚିଗଲେ ବରମୁଣ୍ଡାରେ। ବରମୁଣ୍ଡାରେ ଗେଟ୍ ଦେଖିପାରୁଥିବେ କେମିତି ହେଇଛି ଚୋଖା। ହଁ, ଲୋକ ଏନ୍ଏଚ୍ ପୁରା ନିର୍ଦ୍ୱନ୍ଦ୍ୱରେ କ୍ରସ୍ କରୁଛନ୍ତି। ଏନ୍ଏଚ୍ ଉପରେ ଲୋକ କାର ପାର୍କ କରି ପଳେଇଛନ୍ତି। ରହିଯା ଭାଇନା, ବାସ୍। ଏଣ୍ଟ୍ରି ମାରିବାକୁ ଯାଉଛେ ଆମେ ବରମୁଣ୍ଡା ବସଷ୍ଟାଣ୍ଡରୁ। ଆସିଲୁ ଝାରପଡ଼ାରୁ ଆଗ, ହେଲେ ଆରମ୍ଭ କରୁଛୁ ବରମୁଣ୍ଡାରୁ। ସେପଟେ ଯାଇ ପହଞ୍ଚିଲା ବେଳେ ଯେମିତି ସରିଯାଇଥିବ ସବୁ, ଆଉ ସେଇ ପ୍ରୋଗ୍ରାମରେ ଅଛୁ। ଚାଲ, ଏମିତି କିଛି ଏଣ୍ଟ୍ରାନ୍ସ ଅଛି ସାଇଡରେ, ତଳକୁ ଦେଖିଦେଇ ଯିବା। ଲୋକ ଏବେ ବି ପୁରା ଭିଡ଼ ମାଡ଼ି ମାଡ଼ି ଆସୁଛନ୍ତି। ତ ଦେଖିପାରୁଥିବେ ଏମିତି କିଛି ହେଇଛି ବରମୁଣ୍ଡାର ମେଢ। ଆଉ ଏଡେ ବଡ ପଡିଆ ତ ଲୋକ ଭିଡ଼ ଧୀରେ ଧୀରେ କମିଗଲେଣି, ବହୁତ ଭିଡ଼ କମିଯାଇଛି ବର୍ତ୍ତମାନ। ଦୋକାନ ବଜାର ପ୍ରାୟତଃ ଉଠିଗଲାଣି, ଫିର ବି ଲୋକ ଅଛନ୍ତି ବହୁତ ଏତେ ଏତେ ହେଲା ବେଳକୁ। ହଁ, ତ ଆମେ ଆସି ବର୍ତ୍ତମାନ ପହଞ୍ଚି ଯାଇଛେ। ଟିକେ ଫ୍ରଣ୍ଟର ଭ୍ୟୁଟା ନବା। ନିରାକାର ଏଠି ଏମିତି କିଛି ହେଇଛି ମେଢଟି ଆମର ଫ୍ରଣ୍ଟରୁ। ବରମୁଣ୍ଡା ଦୁର୍ଗା ପୂଜା କମିଟି। ଆଉ ଭିଡ଼ ଦେଖିପାରୁଥିବେ କେମିତି ହେଇଛି ଆଉ।
It sound right, boy.
ଏବେ ଯିବା ଭିତରକୁ, ଏଣ୍ଟ୍ରି କରିବା। ଆମର ଏଣ୍ଟ୍ରାନ୍ସଟା ବଢିଆ ହେଇଛି ଦେଖିବା। ନିରାକାର ପଛରେ ଆସୁଛି। ଆରେ ବା, ପୁରା ବୁଲେଇ ବୁଲେଇକି ହେଇଛି ଆଉ। ଆଚ୍ଛା, ଓକେ। ବହୁତ ବଢିଆ। ଆରେ ଭୋଗ ଭୋଗ, ବହୁତ ହି ବଢିଆ କାର୍ଯ୍ୟକ୍ରମ ହେଇଛି।
It sound right, boy.
ପୁରା ମନ୍ଦିର ଷ୍ଟାଇଲ ହେଇଛି ଏଠି ଆଉ ବରମୁଣ୍ଡାରେ। ଏଥର ଯିବା, ମାଡ଼ି ଯିବା ବରମୁଣ୍ଡା, ଦେଖିଲେ କଣ ଦିଟା ଖାଇବା। ହଁ, ଭୋକ ହେଲାଣି ରେ।
ମନ୍ଦିର ଖାଇବା ଦେଖ, ଚାଲ।
ରାତି ଅଧିକା ଖାଇବା ଆଜି।
ରାତି ଅଧିକା ଖିଆ ହବ, ଚାଲ ମାଡ଼ି। ଏଇଠି ଏବେ ପୁରା ଏନ୍ଏଚ୍ ପୁରା ଖାଲି ଖାଲି, ଏଠି ପୁରା ବର୍ତ୍ତମାନ ଖାଲି ଖାଲି। ଜଷ୍ଟ ଆମେ ଟିକେ ଟିକେ ନୟାପଲ୍ଲୀ ପାଖାପାଖି ହଉଛୁ ବର୍ତ୍ତମାନ। ନୟାପଲ୍ଲୀ ହେଇଗଲେ ତ ଦେଖିବ ଗାଡି ମଟର ଲୋକ ଚାଲିଛନ୍ତି। ଆଉ ନୟାପଲ୍ଲୀ ଆସି ପହଞ୍ଚିଗଲେ। ବର୍ତ୍ତମାନ ଆମେ ଯୋଉ ପଟେ ମେଢ ଅଛି ସେଇ ସାଇଡରେ ଅଛୁ। ତ ମାଡ଼ି ଯିବା, ଏଣେ ଦେଖିବା କଣ ହଉଛି।
It sound right, boy.
ଆଉ ଚାଲ, ଦୋକାନ ବଜାର ତ ସବୁ ବନ୍ଦ କରିଦେଲେଣି, ଅବଭିୟସଲି କରିଦେଇଥିବେ ବନ୍ଦ। ହଁ, ଜାମ୍ ଅଛି ଆଉ କଣ, ଭଲ କି ଭିଡ ଅଛି। ଏତେ ବି ଟ୍ରାଫିକ ଜାମ୍ ନାହିଁ ଯେତେ ଏନ୍ଏଚ୍ ଥିଲା, ଫିର ବି ବହୁତ କମିଛି ବର୍ତ୍ତମାନ, ହେଲେ ଫିର ବି ଜାମ୍ ଅଛି ବର୍ତ୍ତମାନ। ଯିବା, ଦେଖିପାରୁଥିବେ ମଣ୍ଡପଟା ଆମର ଏଇଠି। ଯିବା ଏଥର ଭିତରକୁ। ଆଉ ତ ଏବେ ଆସି ପହଞ୍ଚିଗଲେ ନୟାପଲ୍ଲୀ ଦୁର୍ଗା ପୂଜା ମଣ୍ଡପ ପାଖରେ। ବ୍ୟାକ୍ ସାଇଡରେ ଆମର ଅଛି। ଅନ୍ଧାରରେ ଫ୍ରଣ୍ଟ କ୍ୟାମେରା କଣ ହଉଛି ମୁଁ ଜାଣିପାରୁନି, ତ ଫିର ବି ଚାଲ ବ୍ୟାକ୍ କ୍ୟାମେରା ଦେଖା। ତ ଏମିତି କିଛି ହେଇଛି, ପାଖରୁ କେତେ ବଢିଆ ସିନ୍ ଆସୁଛି। ଏଠି ବହୁତ ସାରା ପୋଲିସ ଅଫିସର ମାନେ ଅଛନ୍ତି କଣ୍ଟ୍ରୋଲ କରିବା ପାଇଁ କି ଭିଡକୁ। Hats off to them. ଏପଟେ ଗେଟ୍ ହେଇଛି କେତେ ବଢିଆ, ନଟରାଜ ଶିବଙ୍କର। ଆଉ ଏଠି ଦେଖିପାରୁଥିବେ ବହୁତ ହି ବଢିଆ ୱେରେ ଏଣ୍ଟ୍ରି ଗେଟ୍ ଆମର ଏଇଠି ଅଛି। ଏଣ୍ଟ୍ରିରେ ଯିବା ବର୍ତ୍ତମାନ ଭିତରକୁ, ଚାଲ ଭିତରେ ଯିବା, ମାଡି ଯିବା। ବାସ୍, ବାহ, ବହୁତ ହି ବଢିଆ କରିଛନ୍ତି। ଆରେ ଆରେ ଆରେ, ଜପା ମାଳି ଯୋଉଟା କରନ୍ତି ସେଇଟାକୁ ଟଙ୍ଗେଇ ଦେଇଛନ୍ତି। କେତେ ବଢିଆ କରିଛନ୍ତି ମ, ପୁରା ଅଲଗା ପ୍ରକାର ଡେକୋରେସନ ଏଇଟା ହେଇଛି, ମାଇଣ୍ଡ ବ୍ଲୋଇଂ। ତ ଏଇଟା ହଉଛି ଆମର ନୟାପଲ୍ଲୀର ମାଙ୍କର ମୃଣ୍ମୟ ମୂର୍ତ୍ତି। ଟିକେ ପାଖକୁ କ୍ଲୋଜ ରୁ ଟିକେ ଭ୍ୟୁ ଦେଖିବା। ଦଶ ଭୁଜାଧାରୀ ମା ଦଶହରାରେ, ଦଶହରା ତ ନୁହଁ, ଆଜି ନବମୀ ଲାଗି ସାରିଲାଣି, ରାତି 12ଟା ପରେ ହେଇସାରିଲାଣି। କେତେ ବଢିଆ ଡେକୋରେସନ ବି ଆ ଭିତରେ ହେଇଛି, ଟିକେ ଦେଖିପାରୁଥିବେ। ବର୍ତ୍ତମାନ ଆସି ଆମେ ବାଣୀବିହାର ଛକରେ ପହଞ୍ଚିଗଲେ। ବାଣୀବିହାରରୁ ବର୍ତ୍ତମାନ ଆମେ ଶହୀଦ ନଗର ଯାଉଛେ। ବାଣୀବିହାର ଛକରେ ତ ଏଠି ଗୋଟେ ଆମର ମଣ୍ଡପ ଅଛି ଛୋଟିଆକିରି, ଏଠି କିଛି ଭିଡ ନାହିଁ, ହେଲେ କଣ କରିବା, ଚାଲ ଆଗକୁ ମାଡିଛେ ଆମେ। ଶହୀଦ ନଗରରେ ଯୋଉ କରିଛନ୍ତି ବାହୁବଳୀ ଷ୍ଟେଜ, ସେଠିକି ଯିବା। ତ ବର୍ତ୍ତମାନ ଗେଟ୍ ଷ୍ଟାର୍ଟ ହେଇଗଲା ଆମର, ଗେଟ୍ ଷ୍ଟାର୍ଟ ହେଇଗଲା, ମାଡି ମାଡି ଯିବା। ପହଞ୍ଚିଗଲେ ବର୍ତ୍ତମାନ ଆମେ। ଆଁ? ଖାଇବାକୁ ଏଇଠି ସବୁ ଭରା ଅଛି। ଗାଡି ଦେଖିକି ଚାଲ, ଗାଡିଟା ଗୋଟେ ପାର୍କ ଲଗା। ଶହୀଦ ନଗର, ଶହୀଦ ନଗର, ଶହୀଦ ନଗର। ଏଠି ଭିଡ ଅଛି। ଆଉ ତୁ କହୁଛୁ ଖାଲି ହେଲାଣି ବୋଲି, ଭିଡ ଏବେ ବି ଅଛି
ଏଇଠି ବା ଭିଡ଼ ନା।
ନା? ଆଜିକି ଭିଡ ଅଛି ଏଠି। ଆଉ ବାହୁବଳୀ ଷ୍ଟେଜ, ଆଉ ଭିଡ ହବନି?
ଆଜି
ପୁରା ବାହୁବଳୀ ଷ୍ଟେଜ, ପୁରା ବାହୁବଳୀ ସେଠି ଲଗେଇଛନ୍ତି ଏଠି ଆଣିକି, ରାମୋଜୀ ଫିଲ୍ମ ସିଟିରୁ ଉଠେଇ ଆଣିଛନ୍ତି, ପୁରା ସେମିତିଆ କରିଛନ୍ତି ମହଲ ତ। ଆଉ ଏଇଠି ଗୋଟେ ଦେଖି ଗୋଟେ ବାଇକଟା ଗୁଞ୍ଜି ଦେ। ଚାଲ ଧୀରେ ଧୀରେ ଯିବା ସଙ୍ଗାତ। ବାସ୍ ବେଶ ବେଶ, କଣ କଲା ସେ। ବାସ୍ ଲଗେଇ ଦିଅ କଇଁଆ। ତ ଆରମ୍ଭ ହେଲା, ମାଡି ଯିବା ଆଉଥରେ ଭିତରକୁ। ଦେଖିପାରୁଥିବେ ବାହୁବଳୀ ଷ୍ଟେଜ କେତେ ମସ୍ତ କରି ବନା ହେଇଛି। ଏଥର ଧୀରେ ଧୀରେ ଆମେ ପାଖକୁ ଆସୁଛେ, ଯେତେ ଯେତେ ପାଖକୁ ଯାଉଛେ ସେତେ ଏତେ ଏକ୍ସାଇଟମେଣ୍ଟ ବଢି ଚାଲିଛି।
ଏଇଠି। ଆଉ ଏଠି ତ ବର୍ତ୍ତମାନ ଆଲାଉ ନାହିଁ, ବନ୍ଦ ଅଛି। ସାଇଡରେ ଦେଖିପାରୁଥିବେ, ସେପଟେ ବୁଲିକି ଯିବା ଭିତରକୁ। ବହୁତ ହି ବଢିଆ ଷ୍ଟେଜ ବନା ହେଇଛି, ଦେଖିକି ପୁରା ମଜା ଲାଗିବ। ଏଣ୍ଟ୍ରି ଗେଟ୍ ହେଇଛି ଜେଣ୍ଟସ ମାନଙ୍କର, ସେପଟେ ଲେଡିଜ ମାନଙ୍କର। ଆଉ ଏପଟେ ଆମେ ଭିତରକୁ ଧୀରେ ଧୀରେ ଆସୁଛେ। ବହୁତ ହି ବଢିଆ ହେଇଛି। ଏମିତି କିଛି ଥିଲା ଶହୀଦ ନଗରର ଦୁର୍ଗା ପୂଜା ମଣ୍ଡପ ଆଉ ତାର ଏକ୍ସପିରିଏନ୍ସ। ପୁରା ବାହୁବଳି ସେଟ୍ ଟାଇପର ବନା ହେଇଛି, ରାଜମହଲ ରାଜଉଆସ ଟାଇପର ପୁରା ବନା ହେଇଛି, ଅଲଗା ପ୍ରକାର ଏକ୍ସପିରିଏନ୍ସ। ଆଉ ସେମିତି ଅଛି ଆମର ଷ୍ଟେସନ ରୋଡ, 6 ନମ୍ବର ପ୍ଲାଟଫର୍ମ, ଷ୍ଟେସନ ରୋଡ, ଲକ୍ଷ୍ମୀସାଗର ଆମର ସେଠି ବି ଅଛି ବହୁତ ବଢିଆ। ବର୍ତ୍ତମାନ ଆମର ରହିଲା ଝାରପଡା, ଲକ୍ଷ୍ମୀସାଗର ଆଉ ଷ୍ଟେସନ ରୋଡ, ଦେନ୍ ବ୍ରିଡ କଲୋନୀ, ସେଇ ଚାରିଟା ଜାଗା ଆଉ ରହିଲା। ସେତିକି ଏକ୍ସପ୍ଲୋର କରିକି ଆଉ ଏତିକିରେ ବ୍ଲଗଟା ସରିବ, ଆଉ ଅଧିକା କରିହବନି ତାଠୁ। ଆରେ ହଁ, ରସୁଲଗଡ ଆଉ ବମିଖାଲ ବି ବାକି ଅଛି, ସେଦିଟା ବି ରହିଛି। 6ଟା ଟୋଟାଲ ସର୍ବମୋଟ ଆଉ 6ଟା ରହିଲା। ବର୍ତ୍ତମାନ ସମୟ ହଉଛି ରାତି 1:13 ଆଉ ଆମେ ଆସି ପହଞ୍ଚି ଯାଇଛେ ଖାଉଗଳି ଆଡି ସାମ୍ନା, ମାନେ ଶହୀଦନଗର ଦୁର୍ଗା ପୂଜା ମଣ୍ଡପର ଜଷ୍ଟ ସାଇଡଟା। ନିରାକାରର ମୋର ଅଛୁ। ଆଉ ଦେଖ କଣ ଓପନ ଅଛି, ବାह ଅତି ସୁନ୍ଦର। ମୋମୋ, ଲଙ୍କା ଚପ, ଜୟ ମାତା ଦି ସାଣ୍ଡୱିଚ, ଏପଟେ ଗ୍ରାଜୁଏଟେଡ ପାନିପୁରୀ, ସେପଟେ ମକଟେଲ, କକଟେଲ, ଚିକେନ ପକୋଡା ସବୁ ଓପନ। ଯାହା ଇଚ୍ଛା ତାହା ଭିଡି ଯା। କଣ ଖାଇବା ଆମେ? ଧର। ତ welcome back again. ଆମେ ବର୍ତ୍ତମାନ ଆସି ରସୁଲଗଡ ପାଖାପାଖି ପହଞ୍ଚିଗଲେ। ନିରାକାର ତାର ମୋହିତଟା ସାରି ପାଇଲାନି ଏପର୍ଯ୍ୟନ୍ତ, ଅନ୍ଧାରରେ ମୋହିତ ଭିଡି ଚାଲିଛି।
ମୋହିତ ନୁହଁ, ମଜିତ।
ମଜିତ ଆମ ପାଇଁ ତ ମଜିତ, ମଜିତ ଆମେ ପୁରା ସ୍ପାର୍କେଲ ମଜିତ ଆଣିଲୁ, ଟିକେ ମିଠା ଟିକେ ଲୁଣିଆ, fresh lime Salty and sweet.
Fresh lime salty and soulful.
ବାସ୍
ଆରେ ଏମିତି କିଏ କରେ? ସିଏ ତ ମତେ ଆମକୁ ପଚାରିଲା ସଲ୍ଟ ଆଉ ସୁଇଟ୍।
ବାସ୍, ଆମେ କହିଲୁ ଦିଟା ମିକ୍ସ କରିଦିଅ।
ହଉ, ମିକ୍ସ ବାଲା ଏବେ ଖତମ ହେଇଯାଇଛି,
ମିକ୍ସ ବାଲା ବର୍ତ୍ତମାନ ଖେଳ ଶେଷ।
ତାକୁ ଏବେ ସାଇଡରେ ପକେଇଦବା।
ନା ସାଇଡରେ ନୁହଁ, ଧରି ଦେ ମତେ, ମୁଁ ଧରିଛି ଦେ।
ରହ,
ଚାଲ ଗାଡିଟା ଚାଲିଲା ଦି ହାତରେ, ମୁଁ ଭିଡିଓଟା ଭଲସେ ଟିକେ ବନାଏ। ବର୍ତ୍ତମାନ ଆସି ଆମେ ପହଞ୍ଚିଗଲେ ରସୁଲଗଡ। ଦେଖନ୍ତୁ ବର୍ତ୍ତମାନ କେତେ ଭିଡ, ରାତି 1:36 ବାଜିଲାଣି, ହେଲେ ଭିଡଟା ପୁରା ନାଦିକି ଅଛି। ଦେଖି
ରୋଡରେ ଗାଡି
କୋଉଠି କୋଉଠି ଗାଡି ପାର୍କ ହଉଛି। ଓହୋ କି ଭିଡ ଭାଇ ମନ, ନାଦିକି ଭିଡ। ଓ ହଉ ନିରାକାର, ଏଇଠି ଗୋଟେ ଗୋଟେ ଦେଇ ଗାଡିଟା ପୁରେଇ ଦେ।
ଆଗ ପଟକୁ ଯିବା।
ଆଗ ଗୋଟେ ଯା, ଚାଲ ଚାଲ ଚାଲ। କି ଭିଡ। ଓହୋ, ସନ୍ଧ୍ୟା 7ଟା ଆଜ୍ଞା ଲାଗୁଛି ତ, ଆଉ ରାତି 1:30 ବୋଲି କିଏ କହିବ?
ସନ୍ଧ୍ୟା 7ଟା।
ସନ୍ଧ୍ୟା 7ଟା ତ ଲୋକ ଏଇନା ଆଉଛନ୍ତି ଜଷ୍ଟ ଗଡି ଗଡିକି। ରାତି 1:30 କେହି ଆମେ ଆକ୍ଚୁଆଲି ତମମାନଙ୍କୁ ମିଛ କହୁଥିଲୁ, ବର୍ତ୍ତମାନ ସନ୍ଧ୍ୟା 7ଟା ହେଇଛି, ରାତି 1:30 ନୁହଁ। ଏ ମୁଣ୍ଡ ଟିଣ ହେଉଛି ଦେଖିକି ଭିଡ ରାତି 1:30ରେ, ଭଗବାନ। ଏବେ ଆସି ପହଞ୍ଚିଗଲେ ରସୁଲଗଡ ଛକରେ। ବର୍ତ୍ତମାନ ଭିଡ ପୁରା ଅଲଗା ପ୍ରକାର, ରାତି 1:30 ହେଇଥିଲେ। ଏ ହେ ହେ, ପକେଇଦେଲେ ପକେଇଦେଲେ, ବାଡେଇଦେଲା ବିଧା, ଦୁମ ଦୁମ କରି ପଡିବ, ମାଡି ଯିବା। ଓହୋ, ବର୍ଷା ଷ୍ଟାର୍ଟ ହେଇଗଲା। ହଁ, ରସୁଲଗଡ ପୁରା ଅଲଗା ପ୍ରକାର ଝାମା କରାହେଇଛି। ଆଉ ରସୁଲଗଡ ହେଇଛି ଖେଳ, ବର୍ଷା ଆରମ୍ଭ ହେଇଗଲା ରାତି 1:30ରେ। ଓହୋ, କଣ ହେଇଛି ମ, ଆର କାରୁକାର୍ଯ୍ୟଟା ଦେଖିଲେ ଅଲଗା ପ୍ରକାର ମଜା ଲାଗୁଛି। ବହୁତ ହି ସୁନ୍ଦର କରାହେଇଛି।
ସୁନ୍ଦରରୁ ସୁନ୍ଦର ବନା ହେଇଛି, ବାଉଁଶ ବତାରେ ବନା ହେଇଛି ବୁଦ୍ଧଙ୍କର ମୂର୍ତ୍ତି। ଏଣ୍ଟ୍ରିରେ ଦେଖିପାରୁଥିବେ, ଦି ସାଇଡରେ ହେଇଛି ଶାନ୍ତିର ସ୍ତୂପ। ଆଉ ମନ୍ଦିରଟା ପୁରା ମାହିଷ୍ମତି ମୁକୁଟ ଟାଇପର ହେଇଛି। ଆଉ ସାଇଡରେ ପୁରା ରଥ ଷ୍ଟାଇଲର ହାତୀ, ଚୋଖା। ତ ବର୍ତ୍ତମାନ ଆମେ ଏଣ୍ଟ୍ରି କରିବା ଭିତରକୁ। ରସୁଲଗଡ଼ ଦୁର୍ଗା ପୂଜା କମିଟି। ଚାଲ, ଜୟ ମା ଦୁର୍ଗା। ସବୁ ଦେବାଦେବୀଙ୍କର ମୂର୍ତ୍ତି ସାଇଡରେ ହେଇଛି, ପୁରା ବଢିଆ କାରୁକାର୍ଯ୍ୟ ହେଇକି ଭିତରେ। ଫାଇନାଲି ମାଙ୍କର ପ୍ରତିମା ଏଠି। ଚୋଖା ଏକଦମ। ତ ଫାଇନାଲି 2 ବର୍ଷର ଅନ୍ତ ପରେ ଯେହେତୁ ମା ଆସିଛନ୍ତି ଆଉ ଦଶହରାଟା ହଉଛି, ଭକ୍ତମାନେ ଆସି ମାଙ୍କର ଦର୍ଶନ କରିପାରୁଛନ୍ତି। ତ ଦେଖିପାରୁଥିବେ ଲୋକମାନଙ୍କର ଉତ୍ସାହ କେତେ। ରାତି 1:30 ହେଇଛି, 2ଟା ବାଜି ସାରିଲାଣି, ବର୍ଷା ବି ହଉଛି, ଫିର୍ ବି ସବୁ ମଣ୍ଡପରେ ଭିଡ଼ ଲାଗିଛି, ଲୋକମାନେ ଆସୁଛନ୍ତି। ଆଉ ଏଇ ଆଧ୍ୟାତ୍ମିକ ଭାବ ଆମମାନଙ୍କ ଭିତରେ ସେମିତି ବଞ୍ଚି ରହୁ, ଆମର ପରମ୍ପରା ସଂସ୍କୃତି ତାକୁ ନେଇ ଆମେ ଲାଇଫରେ ଆଗକୁ ବଢିବା, ତାକୁ ଆହୁରି ଆଗକୁ ବଢେଇବା, ଲୋକ ଦେଶ ବିଦେଶରେ ପହଞ୍ଚେଇବା। ଆଉ ଏମିତି କିଛି ହେଇଛି ଆମ ରସୁଲଗଡ଼ର। ଲୋକ ଏବେ ବି ଆହୁରି ଭିଡ଼ ହଉଛନ୍ତି, ଲୋକ ଏବେ ବି ଆହୁରି ଆସୁଛନ୍ତି ଫ୍ୟାମିଲି ସହ। ତ ବାସ୍ ବର୍ଷାଟା ଚାଲିଛି, ନିରାକାରଟାକୁ ଖୋଜିକି ଆମେ ଯିବା। ଦେଖିପାରୁଥିବେ କେତେ ମସ୍ତ ହେଇଛି ଏଥର, ବାଉଁଶରେ ବନା ହେଇଛି ସବୁ କାରୁକାର୍ଯ୍ୟ ଏଥର। ବର୍ତ୍ତମାନ ରାତି 1 ବାଜି 55 ମିନିଟ୍। ଆମେ ବର୍ତ୍ତମାନ ଆସି ପହଞ୍ଚିଗଲେ ବମିଖାଲରେ। ବର୍ଷା ଧୀରେ ଧୀରେ ପକେଇବା ଷ୍ଟାର୍ଟ ହେଇଗଲା। ରସୁଲଗଡ଼ରୁ ଗୋଟେ ଭେରା ଓଦା ହେଇକି ଆଇଛି, ବମିଖାଲରେ ବର୍ତ୍ତମାନ ପହଞ୍ଚିଲେ। ଦେଖୁଛ ତ ବର୍ଷା ତ ହଉଛି, ଆଉ ହେଲେ ଭିଡ଼ିଓଟା ଆମର ବନେଇବା ତ ବନେଇବା, ଆଉ କଣ ଏଇ ଗୋଟେ କଥା। କାଲି ସକାଳେ ମୋର ମର୍ଣ୍ଣିଂ ଡ୍ୟୁଟି, ଇଏ କାଲି ଗାଁକୁ ଯିବ, ହେଲେ ଫିର ବି ଭିଡ଼ିଓଟା ବନେଇବା କଥା ବନିବ, ସେଥିରେ କିଛି ଟେନସନ ନାହିଁ। ବମିଖାଲରେ ଭିଡ଼ କମିଯାଇଛି, ପୁରା ଭିଡ଼ ବର୍ତ୍ତମାନ କହିବାକୁ ଗଲେ ବମିଖାଲରେ କମିଯାଇଛି। ଆରାମସେ ଗାଡ଼ିଟା ଗୋଟେ ପାର୍କରେ ଲଗେଇ ଦେଇ ଯିବା। ହା ହା ହା, ଅତି ସୁନ୍ଦର ଦୃଶ୍ୟରେ ଆସିକି ପହଞ୍ଚିଗଲେ। ଏମିତି କିଛି ହେଇଛି ଗେଟ୍ଟା।
2ଟା ବାଜିଲାଣି।
ଅତି ସୁନ୍ଦର ହେଇଛି। ପାଖକୁ ଯିବା। ତ ଏବେ ଆମେ ପହଞ୍ଚି ଯାଇଛେ ବମିଖାଲର ଦୁର୍ଗା ପୂଜା ମଣ୍ଡପ ଭିତରେ। ଆଉ ଏମିତି କିଛି ଦୃଶ୍ୟ ଅଛି ବର୍ତ୍ତମାନ, ଦେଖିପାରୁଥିବେ ମାଙ୍କର ମୃଣ୍ମୟୀ ମୂର୍ତ୍ତି। ଆଉ ବର୍ତ୍ତମାନ ଭିଡ଼ ବହୁତ କମ ଅଛି, ବର୍ଷା ଯେହେତୁ ଆରମ୍ଭ ହେଇଯାଇଛି, ଲୋକ କିଛି କିଛି ଭିତରେ ଆସିଯାଇଛନ୍ତି। ଆଉ ମାଙ୍କର ମୂର୍ତ୍ତିକୁ ଅତି ପାଖରୁ ଦର୍ଶନ କରିବାର ସୁଯୋଗ ଏଠି ମିଳିଛି। ଯାହା ହଉ ବହୁତ ଭିଡ଼ କମ, ଆରାମସେ ଠିଆ ହେବାକୁ ଟିକେ ସମୟ ମିଳିଲା ଆଜି ଏଠି। ଚଷମାଟା ବାହାରି ଯାଇଛି, ଝାପ୍ସା ଦେଖାଯାଉଛି। ଚାଲ, ଏବେ ହେଲା। ତ ବର୍ତ୍ତମାନ ଯିବା, ବର୍ଷା ଟିକେ କମିଗଲା। ବର୍ତ୍ତମାନ ଆମର ମାଡ଼ି ଯିବା ଲକ୍ଷ୍ମୀ ସାଗରକୁ ଯିବା, ଆଉ ଦେନ୍ ତାପରେ ଷ୍ଟେସନ ବଜାର। ଚାଲ, ପହଞ୍ଚିଗଲେ ଷ୍ଟେସନ ବଜାର।
ଏଥର ମାଡ଼ି କ୍ରସ୍ କରିଗଲେ ଆମର ଏଠି ଷ୍ଟେସନ ବଜାର ସାଇ ମନ୍ଦିର ଆଉ ଲକ୍ଷ୍ମୀ ମାଙ୍କର ଏଠି ଗେଟ୍ଟା ହେଇଛି, ଭିତରକୁ ଯିବା ଚାଲ। ଓଦା ମୁଦା ହେଇକି ଅବସ୍ଥା ପୁରା ବ୍ୟାଣ୍ଡ ବାଜିଯାଇଛି, ଫିର ବି ମାଡ଼ି ଚାଲିଛେ ଆମେ ଆପଣମାନଙ୍କୁ ଭୁବନେଶ୍ୱରର ଆମର ଏକ୍ସପିରିଏନ୍ସଟା ଦେବା ପାଇଁକି। ଚାଲ ଆମ ସାଙ୍ଗରେ ବନି ରୁହନ୍ତୁ, ଦେଖନ୍ତୁ କେମିତି ଲାଗୁଛି ଜଣାନ୍ତୁ, କମେଣ୍ଟରେ କୁହନ୍ତୁ। ଏଇ ଜାଗାର ଭାଇବଟା ଗୋଟେ ଅଲଗା ପ୍ରକାର ଆସୁନି, ଲାଇଟଟା ଯୋଉ ଲଗେଇଛନ୍ତି, ବାସ୍। ବିଜୁଳି ମାରୁଛି କେତେ ଜୋର ଥିବ, ବର୍ଷା ନାଦି ଦବ ତ ପୁରା ଏଇନା, ବର୍ଷା ନାଦି ନାଦିକି ହଉଛି। ଚାଲ, ଏଠି ପୁରା ଯେମିତି ମନ୍ଦିର ଟାଇପର ହିଁ ବନା ହେଇଛି, ଭିତରେ ଯଜ୍ଞ କୁଣ୍ଡ ଟାଇପର ସେଗୁଡା ବି ସବୁ ବନା ହେଇଛି, ବହୁତ ହି ସୁନ୍ଦର କରିଛନ୍ତି ଏଇଟା। ପୁରା ମନ୍ଦିର ମାନେ ଯେମିତି ଆମର ବାରାଣାସୀ ସେଇ ଟାଇପର ପାହାଚ ପାହାଚ ହେଇଛି, ସବୁ ମନ୍ଦିର ହେଇଛି, ଋଷିମାନେ ଅଛନ୍ତି, ଯୋଗୀମାନେ ଅଛନ୍ତି, ସେଇ ଥିମଟା କରାହେଇଛି। ଆଉ ଏଠି ଆସି ଆମର ଏଣ୍ଟ୍ରି ଗେଟ୍। ଚାଲ, ପୁରୁଣା ଷ୍ଟେସନ ବଜାର ସାର୍ବଜନୀନ ଦୁର୍ଗା ପୂଜା ସମିତି। ଏଥର ଏଣ୍ଟ୍ରିଟା ଆମର ହେଲା। ସାଇଡର କାରୁକାର୍ଯ୍ୟ ସବୁ ଦେଖୁଥାନ୍ତୁ କେତେ ବଢିଆ ସେ ବନା ହେଇଛି ଏଗୁଡାକ, ପୁରା ଗୋଟେ ଯଜ୍ଞ ମନ୍ଦିର ଯେମିତି ଋଷିଙ୍କର ସେମିତି ହେଇଛି, ବହୁତ ହି ବଢିଆ ଲାଗୁଛି। ପୁରା ମାହିଷ୍ମତି ଥିମ୍। ବର୍ତ୍ତମାନ ଓଲ୍ଡ ଷ୍ଟେସନ ବଜାର ଛକରୁ ଆମର ଦେଖିକି ବାହାରିଲେ, ଲକ୍ଷ୍ମୀସାର ଛକଟା ଆମର ଯିବା, ଦେନ୍ ସେଠୁ ଆମର ଘରକୁ ପଳେଇବା ଝାରପଡ଼ାର। ଫୋନରେ 6% ଚାର୍ଜ ଅଛି, ଦେଖିବା ଯଦି ହବ ତ ଝାରପଡ଼ାର କ୍ୟାପଚର କରିବା, ନହେଲେ ଆହୁରି ତ ବହୁତ ସାରା ରହିଗଲାଣି, ତାକୁ ବି ଦେଖିବା। ଆଉ କଣ ଆଗ ସେପଟ ଟଙ୍କପାଣି ରୋଡରେ ବା କରିଛନ୍ତି ହାଇକୋର୍ଟର ଷ୍ଟାଇଲର ମେଢ ନୁହଁ, ସେଇଟା ଦେଖିବା।
ଆମ ଗାଁ ବ୍ରହ୍ମେଶ୍ୱର। ବର୍ତ୍ତମାନ ଟଙ୍କପାଣି ମଣ୍ଡପରେ ଆମେ ଆସି ପହଞ୍ଚିଗଲେ। ଦଶହରାରେ ମାଙ୍କର ଦର୍ଶନ ଆଜି ସକାଳୁ ସକାଳୁ। ଦିନ 2ଟା ବର୍ତ୍ତମାନ, ବର୍ଷା ଛାଡ଼ି ଯାଇଛି, ବହୁତ ହି ବଢିଆ ଖରା ହଉଛି, ତ ବଢିଆ ଦୃଶ୍ୟ। ଆଉ ଟଙ୍କପାଣି ଦେଖିପାରୁଥିବେ କେମିତି ହାଇକୋର୍ଟ ଷ୍ଟାଇଲର ବନା ହେଇଛି ଗେଟ୍ଟା, ବହୁତ ହି ବଢିଆ ଲାଗୁଛି, ଆକର୍ଷଣୀୟ, ଅଲଗା ପ୍ରକାର। ଆଉ ଯେହେତୁ ସୂର୍ଯ୍ୟ ଦେବତା ବର୍ତ୍ତମାନ ବାହାରିଛନ୍ତି, ପାଗଟା ବର୍ତ୍ତମାନ ଭଲ ହେଇଛି ଦଶହରାରେ ମାଙ୍କ ଦର୍ଶନ କରିବାକୁ। ଚାଲ ଚାଲ ଚାଲ। କୁହାଯାଏ ଘର ପାଖ ଲୋକ ହଉଛନ୍ତି ସବୁବେଳେ ଟ୍ରେନ୍ ଫେଲ୍। ମୁଁ ବି ସେୟା। ଆମର ନିଜ ଦୁର୍ଗା ମଣ୍ଡପ ଝାରପଡ଼ା, ସେଇଟା ଦେଖାଏନି, ତ ଯାଉଛି ଆଜି। ତ ବର୍ତ୍ତମାନ ଆମର ଏଣ୍ଟ୍ରି କରୁଛେ ଗେଟ୍କୁ ଦେଇକି, ଦେଖିପାରୁଥିବେ ସାମ୍ନାରେ। ତ ମାଡ଼ି ଯିବା ଭିତରକୁ, ଆଉ କଣ, ଚାଲ। ଆସିକି ଫାଇନାଲି ପହଞ୍ଚିଗଲେ ଆମର ଝାରପଡ଼ା ଦୁର୍ଗା ମଣ୍ଡପରେ। ତ ଯିବା। ତ ଫାଇନାଲି ଆସିକି ପହଞ୍ଚିଗଲେ ଆମର ଝାରପଡ଼ା ମଣ୍ଡପ ଭିତରେ। ଆଉ ଇଏ ହଉଛି ମାଙ୍କର ମୃଣ୍ମୟୀ ମୂର୍ତ୍ତି, ଦେଖନ୍ତୁ କ୍ଲୋଜ ଭ୍ୟୁ। ତ କେମିତି ଲାଗିଲା ଦେଖିଥିବେ, ଭଲସେ ଆଉ ଥରେ ଦେଖିଦିଅନ୍ତୁ। ଓ ଖତରନାକ! ଆରେ ବାह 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 ବାହ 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 ବାହ! ଆହ, କଣ ହେଲା ମ!
ଦଶହରା ବଜାର ପୁରା ବର୍ଷା ପାଣିରେ ମାଡ଼, ଖତରନାକ ବର୍ଷା ରେ ବାବା। ଟୋଟାଲ ଓଦା, ଆଉ କିଛି ବାକି ନାହିଁ। ସବୁ ବୁଲିବାଲି ଆସିକି ଶହୀଦନଗରରୁ ବୁଲିବାଲି ଆସି ଏଠି ପହଞ୍ଚିଲେ, ଟୋଟାଲ ଓଦା। ଦେଖ ଆଉ କଣ।
ୱେଟ୍ ଏ ମିନିଟ୍, ଦୁର୍ଗା ପୂଜା ମଣ୍ଡପ ସାମ୍ନାରେ ଏମିତି ନାଚ? ୟେସ୍, ଏମିତି ହିଁ ନାଚ ହେଉଛି ବର୍ତ୍ତମାନ ଝାରପଡ଼ା ଦୁର୍ଗା ପୂଜା ମଣ୍ଡପ ସାମ୍ନାରେ। ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଆମର ମଣ୍ଡପର ସାଇଡ଼୍ରେ ହିଁ ପ୍ରତିବର୍ଷ ଆମର ଏଠି ପେଣ୍ଡାଲଟା ଲାଗେ ଆଣ୍ଡ ଏଠି ଭଜନ ପରିବେଷଣ ହୁଏ, ସଙ୍ଗୀତ କାର୍ଯ୍ୟକ୍ରମ ହୁଏ। ଦେନ୍ ତାପରେ ଟୋକାମାନଙ୍କର ଶହେ ଶହେରେ ମନୋରଞ୍ଜନ ହୁଏ। ଆଉ ଖାଲି ଟୋକାମାନେ ନୁହେଁ, ସମସ୍ତେ ଯେତେ ବି ଲୋକ ଅଛନ୍ତି ଆସନ୍ତି ଦେଖିବା ପାଇଁକି, ସମସ୍ତଙ୍କର ଏଣ୍ଟରଟେନମେଣ୍ଟ ହୁଏ। ଭଲ ଭଲ କଣ୍ଠଶିଳ୍ପୀମାନେ ଆସନ୍ତି, ଗୀତ ପରଫର୍ମ କରନ୍ତି। ଆଣ୍ଡ ୟେସ୍, ବର୍ତ୍ତମାନ ଟୋକାମାନେ ପୁରା ହାଇ ରେଞ୍ଜରେ ଅଛନ୍ତି। ସମୟ ବର୍ତ୍ତମାନ ରାତି 10:30 ପାଖାପାଖି ହେଇଗଲାଣି। ବଟ୍ ଫିର୍ ବି ଯେହେତୁ ଲାଷ୍ଟ ଡେ ଆଜି ଦଶହରାର, ତ ସେଥିପାଇଁକି ପିଲାମାନେ ପୁରା ଅଲଗା ପ୍ରକାର ଡ୍ୟାନ୍ସ କରୁଛନ୍ତି, ଗୀତ ବାଜି ଚାଲିଛି। ଏଇଟା ହିଁ ଆମ ସମସ୍ତଙ୍କୁ ଏକାଠି କରି ରଖିଛି, ଆମର କଲଚର୍, ଆମର ଭ୍ୟାଲ୍ୟୁ, ଏଇ ସିଷ୍ଟମ୍। ଆମେ ଆମ କଲଚର୍କୁ ଭୁଲିବା ନାହିଁ, ଆମର ଯେଉଁ ପୂଜା ପର୍ବଣ ରହିଛି ଧର୍ମ ଅନୁସାରେ ତାକୁ ମାନି ଚାଲିବା ଆଣ୍ଡ ନୂଆ ୱେରେ ଆମେ ଯେମିତି ତାକୁ ସେଲିବ୍ରେଟ୍ କରିପାରୁଛେ, ଯାହାଦ୍ୱାରା କି ଆମେମାନେ ନିଜ ନିଜ ଭିତରେ ବଣ୍ଡିଙ୍ଗ ଭଲ ବନେଇ ପାରିକି ସମସ୍ତେ କନେକ୍ଟେଡ଼ ହେଇ ରହିପାରିବା। ଏଇ ଗୋଟେ ନାଚ ହଉ, ଗୀତ ହଉ, ଯେକୌଣସି ବି ସେଲିବ୍ରେସନ୍ର ହୁଏ, ଯାହାଦ୍ୱାରା କି ଆମେ ଅନ୍ୟମାନଙ୍କୁ ହାର୍ମ ନ ପହଞ୍ଚେଇକି ଆମେ ନିଜେ ଏନ୍ଜୟ କରିପାରିବା ଆଣ୍ଡ ଆମ କଲଚର୍କୁ, ଭ୍ୟାଲ୍ୟୁ ସିଷ୍ଟମ୍କୁ ଆମ ଭିତରେ ଜୀବିତ ରଖିପାରିବା। That's our main point. ଆଉ ଏଇ ପଏଣ୍ଟରୁ ଆଜିର ଏଇ ବ୍ଲଗ୍ଟିକୁ ଏଇଠି ସାମ୍ନାରେ ବର୍ତ୍ତମାନ ଏଣ୍ଡିଙ୍ଗ କରିବା ପାଇଁ ମୁଁ ଯାଉଛି। ଯଥାଶୀଘ୍ର ଆଉ ଗୋଟେ ନୂଆ ଗୀତ ଲାଗିବ ଆଉ ପିଲାମାନେ ନାଚିବେ। ତ ଅବଭିୟସଲି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମାନୁଛି 35 ମିନିଟ୍ସର ବହୁତ ହି ଲଙ୍ଗ୍ ଭିଡ଼ିଓ ହେଇଯାଇଛି, ବଟ୍ ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଏପର୍ଯ୍ୟନ୍ତ କେହି ବି ଦେଖିଥିବେ, I wish and I urge you, please comment କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟିକୁ ଆଣ୍ଡ ଆଉ ସପୋର୍ଟ କରନ୍ତୁ ୟାର। ଏତେ ଲମ୍ବା ଭିଡ଼ିଓ ବନେଇବା ଛୋଟ କଥା ନୁହଁ ଆଣ୍ଡ ଆକୁ ଏକ୍ସପୋର୍ଟ କରିକି ଅପଲୋଡ଼ କରିକି ଆପଣମାନଙ୍କ ପାଖରେ ପହଞ୍ଚେଇଛି ମାନେ ଭାବନ୍ତୁ କେତେ ପରିଶ୍ରମ ଲାଗିଥିବ। ଆଣ୍ଡ ଏଇଟା 35 ମିନିଟ୍ସ କିମ୍ବା 36 ମିନିଟ୍ସର ଆପଣଙ୍କୁ ଯେଉଁ କଣ୍ଟେଣ୍ଟ ମିଳିଛି, ଆ ପଛରେ 50 ଟୁ 60 ମିନିଟ୍ସର ଗୋଟେ କଣ୍ଟେଣ୍ଟ ମୋର ଯାଇଛି। That's ଇଟ୍। ଆଉ ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ତ ବର୍ତ୍ତମାନ ମୋର ଏଣ୍ଡିଙ୍ଗ ନୋଟ୍ଟା ଦେଖିଦିଅନ୍ତୁ, ଗୋଟେ ଗୀତଟା ବାଜିବ, ଟୋକାମାନେ ନାଚିବେ ଆଣ୍ଡ ଏଣ୍ଡିଙ୍ଗ ନୋଟ୍। ତ ରହିଲି, ଗୋ ଅନ୍।
ତ ଫାଇନାଲି ଆସିଗଲେ। କିଛି ଏମିତି ଥିଲା ଆମର ଦଶହରାର ସିରିଜଟା। କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଓଦା ମୋଦା ହେଇକି ଟୋଟାଲ ଫେରୁଛି। ଆଉ ରାବଣ ପୋଡ଼ିଟା କେମିତି ଲାଗିଲା ଦେଖିବେ, କହିବେ। ରହିଲି, ଜୟ ଜଗନ୍ନାଥ, ଜୟ ମା ଦୁର୍ଗା। ଆର ବର୍ଷ ପୁଣି ଥରେ ମା ଆସିବେ, ସେ ପର୍ଯ୍ୟନ୍ତ ମାଙ୍କର ଅପେକ୍ଷା କରିବା ଆଉ ଏ ମୋମେଣ୍ଟକୁ ଚେରିଶ କରିବା ଲାଇଫରେ। ଏଇ ଶକ୍ତିକୁ ମନରେ ନେଇକି ଆଗକୁ ବଢ଼ି ଚାଲିବା, ଭଲ କାମ କରିବା। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ।